ମୁଁ ଏଠି ଉପରେ ଚଢ଼ି ଯାଇଛି ଆଉ ଏଠି ମସ୍ତ ବି ଦେଖା, ମାନେ ଦେଖିପାରୁଥିବେ କେତେ ମସ୍ତ ପାଣି ଯାଉଛି। ଆଉ ଟିକେ ବେଶୀ ହେଲେ ଆଉ ଟିକେ ଜୋରେ ଯିବ। ଆଉ ମସ୍ତ ଭ୍ୟୁ ଏଇଟା ପୁରା ଏନ୍ଜୟ ଶୁଣିପାରିବେ, ସାଉଣ୍ଡ କେମିତି ଶୁଣା ହେଉଛି, ପୁରା ମସ୍ତ ଦେଖାଯାଉଛି, ଶୁଣା ଯାଉଛି ମସ୍ତ। ଆଉ ଗଛ ଗୁଡ଼ା ଦେଖିପାରୁଥିବେ। Guys, welcome to my new vlog. ମୁଁ ହେଉଛି ନାରା, ଆଉ ଗୋଟେ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ମୁଁ ଘରୁ ବାହାରି ଯାଇଛି, ଏବେ ଯାଉଛି ଟିକେ ଇଲେକ୍ଟ୍ରିକ୍ ଅଫିସ୍। ଆଉ ଆମର କାଲିଠୁ ଆମର ମାନେ କ'ଣ ଇଏ ଟ୍ରାନ୍ସଫର୍ମର ମାନେ ପୋଡ଼ି ଯାଇଛି, ଆଉ କରେଣ୍ଟ ନାହିଁ କାଲିଠୁ, ଆଉ ଚାର୍ଜ କରିବା ବହୁତ ଅସୁବିଧା ହେଉଛି। ଆଉ ଏବେ ବାହାରି ଯାଇଛି, ଆଉ ସମସ୍ତେ ଗଲେଣି ଆଉ ମୁଁ ପଛେଇ ଯାଇଛି। ଆଉ ହଉ, ମୁଁ ଯାଏ ବାହାରିକି। ହଉ ତେବେ ମୁଁ ଘରୁ ବାହାରି ସାରିଛି, ଆଉ ସେମାନେ ତ ପହଞ୍ଚି ପାଖାପାଖି ହେଲେଣି ବୋଧେ। ଆଉ ହଉ, ମୁଁ ହିଁ ପଛେଇ ଯାଇଛି। ଆଉ ହଉ, ମୁଁ ଯାଏ ତେବେ, ଶୀଘ୍ର ଯାଏ। ଦେଖିପାରୁଥିବେ, ଏଇନା ମାନେ ମେନ୍ ରୋଡ଼ ପହଞ୍ଚିଲେ, ବେତନଟୀ ବର୍ଷା ମେନ୍ ରୋଡ଼। ଆଉ ଦେଖିପାରୁଥିବେ, ଏପଟେ ପୁରା ଲଗେଇ ସାରିଛନ୍ତି, ଧାନ ଫାନ ପୁରା ସରିଯାଇଛି। ଦେଖ, ରୁଆ ପୁରା ସରିଯାଇଛି। ଆଉ ଏମିତି ଭିଉ ଦେଖାହେଉଛି। ଏପଟେ ଦେଖିପାରୁଥିବେ, ଭିଉ ମସ୍ତ ଅଛି। ଆଉ ହଉ, ମୁଁ ଯାଏ। ହ୍ୟାଲୋ ଗାଇସ୍, ଆଉ ଦେଖିପାରୁଥିବେ, ଫାଇନାଲି ଆସିଥିଲେ ଆମେ ଇଲେକ୍ଟ୍ରିକ୍ ଅଫିସ୍, ଏଇଟା କଚଲାକଣ୍ଟାର। ଆଉ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଅଫିସ୍ ଭିଉ ଦେଖିପାରୁଥିବେ ବାହାରୁ କେମିତି। ଆଉ ଭିତରେ ତ ଏଲାଉ ନାହିଁ ମାନେ ଉଠେଇବା ପାଇଁ। ଆଉ ହଉ, ଆମେ କମ୍ପ୍ଲେନ୍ ଦେଇଦେଇଛେ, 3 ଦିନ ଖଣ୍ଡେ ଲାଗିବ ନିହାତି। ଆଉ ହଉ ତେବେ, ଦେଖିପାରୁଥିବେ, ଏଇନା ଆସିଥିଲି ଏଇ ରାସ୍ତାରେ, ଦେଖିପାରିଲି ଏଇଟା ଯେଉଁ ପାଣି ଯେଉଁ ଦୌଡ଼ି, ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି। ଆଉ ସେଇଟା ହିଁ ଏପଟେ ଦେଖିଲି ଯେ ମସ୍ତ ଯାଉଛି। ଆଉ ଏବେ ପାଣି ବସିଲେ ବେଶୀ ହେଲେ ଆଉ ଟିକେ ମାନେ ଆଉ ଟିକେ ପୁରା ଜୋର ଉଞ୍ଚାକୁ ଉଞ୍ଚାରେ ଯିବ। ଆଉ ଏଇଟା ରୋଡ଼ ହେଉଛି ପାଖରେ, ଦେଖିପାରୁଥିବେ। ଆଉ ଏମିତି ଖଜୁରୀ ଗଛ ପୁରା ଫୁଲ ହେଇଛି ଏଇଠି, କେତେଟା ଖଜୁରୀ ଗଛ ଖାଲି ଅଛି ଏପଟେ ଦେଖିପାରୁଥିବେ, ଏମିତି ପୁରା ଫୁଲ ଖଜୁରୀ ଗଛ। ଆଉ ଗାଡ଼ିଟା ମୁଁ ସେଇଠି ରଖିଛି, ଆଉ ସେଇଟା ହିଁ ମସ୍ତ ଦେଖାହେଉଛି। ଆଉ ଯାଏ ସେପଟେ ତଳକୁ ଟିକେ ଯାଏ। ଦେଖିପାରୁଥିବେ, ଏଇଠି ତଳକୁ ସେଇଠି ଯିବି ଭାବୁଥିଲି। ଆଉ ଏଇଠି ଦେଖିପାରୁଥିବେ, ଏମିତି ପାଣି ଅଛି ଏଇଠି, ବହୁତ ମାନେ ବେଶୀ ପାଣି ଥିବ, ଅଣ୍ଟା ଉପରକୁ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଭିଜିଯିବ। ଆଉ ସେଠି ଦେଖିପାରୁଥିବେ ତିନିଟା ଗେଟ୍ ଅଛି, 1, 2, 3ଟା ଗେଟ୍ ଅଛି। ଆଉ ସେଇଟା ଖୋଲିବେ ଯଦି ଆହୁରି ଜୋରେ ମାନେ ବେଶୀ ଆହୁରି ସ୍ପିଡ଼ ଯିବ ପାଣି। ସେଇଟା ବନ୍ଦ କରାହେଇଛି, ଯେତିକି ଛଡ଼ା ହେଇଛି ସେତିକି ଅନୁସାରେ ଯାଉଛି ପାଣି। ଆଉ ଏଇଟା ସେମିତି। ଆଉ ଏଇଠି ପୁରା ଖଜୁର ଗଛ ଫୁଲ, ଖଜୁର ଟାଇମ୍ରେ ଏଇଠି ଆସିଲେ ପୁରା ସଫିସିଏଣ୍ଟ ମିଳିବ ଖଜୁର। ଆଉ ଦେଖିପାରୁଥିବେ, ପୁରା ଏରିଆଟା ପୁରା ଖଜୁର ପୁରା ଏମିତି ଅଛି, ଜଙ୍ଗଲ ପୁରା ହେଇଯାଇଛି, ଖଜୁର ଜଙ୍ଗଲ। ଆଉ ସେଇଟା ହିଁ। ଆଉ ଏମିତି ଏପଟେ ଦେଖିପାରୁଥିବେ, ମସ୍ତ ଭିଉ ଦେଖାହେଉଛି। ଆଉ ଦେଖିପାରୁଥିବେ, ମୁଁ ଏଠି ଉପରେ ଚଢ଼ି ଯାଇଛି, ଆଉ ଏଠି ମସ୍ତ ଭିଉ ଦେଖାଉ, ମାନେ ଦେଖିପାରୁଥିବେ କେତେ ମସ୍ତ ପାଣି ଯାଉଛି। ଆଉ ଟିକେ ବେଶୀ ହେଲେ ଆଉ ଟିକେ ଜୋରେ ଯିବ। ଆଉ ମସ୍ତ ଭିଉ ଏଇଟା ପୁରା ଏନ୍ଜୟ ଶୁଣିପାରିବେ, ସାଉଣ୍ଡ କେମିତି ଶୁଣା ହେଉଛି, ପୁରା ମସ୍ତ ଦେଖାହେଉଛି, ଶୁଣା ଯାଉଛି ମସ୍ତ। ଆଉ ଗଛ ଗୁଡ଼ା ଦେଖିପାରୁଥିବେ, ପାଖରେ ଅଛି ଖଜୁର ଗଛଟା, ଏଇଟା ଏମିତି ଅଛି। ଆଉ ହଉ, ବର୍ଷା ପକେଇଲାଣି, ନହେଲେ ଭିଜି, ଛତା ଫତା କିଛି ଆଣିନି। ଏମାନେ ସମସ୍ତେ ପଳେଇଗଲେଣି ଆଉ ମୁଁ ଏକା ଅଛି। ଆଉ ରୋଡ଼ ଦେଖି ଦେଖିପାରୁଥିବେ, ସେଇଠି ପୁଲ ଅଛି, ସେପଟେ ଦେଇକି ମାନେ ଗାଡ଼ି ବି ଯିବା ଆସିବା ମେନ୍ ରୋଡ଼। ଆଉ ଏପଟେ ତ ପୁରା 9ଟା ହେଇଯାଇଛି, ତଳକୁ ତ ଯାଇ ହେବନି। ଏଇଠି ଦେଖ କେତେ ଖାଲ ଅଛି, ମାନେ ଯାଇ ତ ହେବ କିନ୍ତୁ ଉପରକୁ ଚଢ଼ି ହେବନି, ସେଥିପାଇଁ ମୁଁ ଯାଉନି। ଆଉ ମସ୍ତ ବି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ମୁଁ ଏବେ ପଳେଇବି। ଆଉ ବର୍ଷା ପକେଇଲାଣି ଝିପିରି ଝିପିରି ବର୍ଷା, ଛତା ଫତା କିଛି ଆଣିନି। ଆଉ ବର୍ଷା ପକେଇ ଶୀଘ୍ର ଯିବି। ଆଉ ଏପଟେ ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି ଏଇଟା। ଏପଟେ ଦେଖିପାରୁଥିବେ ପୁଲ କେମିତି ଦେଖାହେଉଛି। ଆଉ ଏପଟେ କେତେ ଜଣ କାମ କରୁଛନ୍ତି, ଲଗାଉଛନ୍ତି, ସେମିତି ମାନେ ଧାନ ରୋଉଛନ୍ତି। ଏପଟେ ଏମିତି ଅଛି। ଆଉ ଏପଟେ ତ ପୁରା ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ। ଆଉ ସେଇଟା ହିଁ ମୁଁ ଏବେ ଯାଏ।
ଆର୍ ଦେଖୁ, ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ଆମର ତ ଲାଇନ୍ ନାହିଁ ପୁରା, କାଲିରୁ ପୁରା ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ଆଉ ଆଜି ଯେଉଁ ଯାଇଥିଲେ ଆମେ ଆଣିବା ଦେଖା କରିବା ପାଇଁ ଯେଉଁ ଅଫିସ୍, ଏଇ ଆପ୍ଲିକେସନ୍ ଗୋଟେ ଦେଇଛେ, ସେମାନେ କହିଲେ 3 ଦିନ 4 ଦିନ ଲାଗିବ। ଆଉ ଆମେ 3-4 ଦିନ ଏମିତି ରହିବା ଅନ୍ଧାର ରାତିରେ, ଆଉ ଏମିତି ହିଁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କ ସିଚୁଏସନ୍ ଏମିତି ଆସେ, ଆଉ କ'ଣ କରିବା। ତାପରେ ଏବେ ଦେଖିପାରୁଥିବେ, ଆମେ ଯେମିତି ଛୁଆବେଳୁ ମାନେ 2003-4 ବେଳେ ସେତେବେଳେ ଆମେ ପଢ଼ୁଥିଲେ ପାଠ, କେନ୍ତା ଆମ ଏରିଆରେ ବି ମାନେ ଲାଇନ୍ ଫାଇନ୍ ନଥିଲା, ସେଟାରେ କ୍ୟାଣ୍ଡେଲ୍ ଆଉ ଡିବିରି ହାରକିନ୍ ସେ ଟାଇମ୍ରେ ସେମିତି ପଢ଼ୁଥିଲେ। ଆଉ ଆମର ଏଥର ଆଣିଛେ, ଆମର ମାନେ ଲାଇନ୍ ନାହିଁ, ସେଥିପାଇଁ ଆମେ କ୍ୟାଣ୍ଡେଲ୍ ଆଣିଛେ। ଆଉ ସିଲନାମାକୁ ଦେଖିପାରୁଥିବେ, ସେ ପାଠ ପଢ଼ୁଛି ଏଇଠି, ଏଇଟା ବସିଛି, ଆଉ ଏଇଟା କ୍ୟାଣ୍ଡେଲ୍ ଜଳା ହେଇଛି ଦେଖିପାରୁଥିବେ। ଆଉ ସେ ପାଠ ପଢ଼ି ସାରିକି ତାପରେ ସେ ଆମେ ଭାତ ଖାଇବା, ତାପରେ ଶୋଇପଡ଼ିବା। ଶୀଘ୍ର ଶୋଇବା, କାହିଁକି ନା କରେଣ୍ଟ ଫରେଣ୍ଟ ନାହିଁ, ଟିକେ ଶୀଘ୍ର ନିଦ ଆସିବ। ଆଉ କ'ଣ କରିବା, କ୍ୟାଣ୍ଡେଲ୍ ଯେତିକି ଟାଇମ୍ ଜଳିବ ସେଇଟା ହିଁ। ଆଉ ହଉ, ଏବେ ସେ ପାଠ ପଢ଼ିବ, ତାପରେ ଆମେ ଖାଇକି ଶୋଇପଡ଼ିବା। ଆଉ ଦେଖିପାରୁଥିବେ, ଆମେ ତ ପୁରା ଘର ପୁରା ଅନ୍ଧାର ହେଇଯାଇଛି। ଆଉ କ'ଣ କରିବା, ଲାଇନ୍ ଫାଇନ୍ ତ ନାହିଁ ଏମିତି। ଆଉ ଜାଣି ଆପଣଙ୍କୁ କହିଲି। ହଉ, ଏଇଟା ଆଜି ହେଉଛି ସର୍ଟ ଭିଡ଼ିଓ। ଆଉ ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।